ଖଟା, ମିଠା, ରାଗ ପୁରା ତିନିଟାକ ମିଶେଇକି ରହୁଛି, ଯାହାଫଳରେ ଟେଷ୍ଟଟା। ତାପରେ ଦହି ଅଛି। ବାଃ।
ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ସହିତ ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓ, ଏ ବର୍ଷର ପ୍ରଥମ ଭିଡ଼ିଓ, ଯେଉଁଟାକି ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା ଗୋଟେ ସ୍ପେଶାଲ ହଳଦୀରାମର ଆଉଟଲେଟ୍ରୁ, ଯେଉଁଟାକି କୁହନ୍ତି ଆମର ରାଜ କଚୋଡ଼ି। ତେଣୁ ଆଜି ତାକୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବା। ଟିକେ ଏ ଆଉଟଲେଟ୍ରେ ଭିଡ଼ ହୁଏ, ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିଯିବେ ଯେ କେମିତି ମୁଁ ଆସିକି ଏଠି ରାଜ କଚୋଡ଼ି ଟେଷ୍ଟ କଲି।
ଏଇଟା ହେଉଛି ହଳଦୀରାମର ଆଉଟଲେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦିଲ୍ଲୀର ଚାନ୍ଦିନୀ ଚୌକରେ ହଳଦୀରାମ ଯେଉଁ ଅଛି, ମୋ ପଛରେ ଦେଖନ୍ତୁ, ହଳଦୀରାମର ଗୋଟେ ଆଉଟଲେଟ୍ ଅଛି। ସେଠି ଆସନ୍ତୁ ଖାଇବା। ଆଜି ରାଜ କଚୋଡ଼ି ଟେଷ୍ଟ କରିବା। ରାଜ କଚୋଡ଼ି ତା ସହିତ ପାମ୍ପଡ଼ି ଚାଟ୍, ଏ ଦୁଇଟା ଆଜି ଟ୍ରାଏ କରିବା। ମୁଁ ଶୁଣିଛି ଏଠି ବହୁତ ବଢ଼ିଆ ହୁଏ। ତେଣୁ ଚାଲନ୍ତୁ ଯିବା। ମୋ ଝିଅ ବି ମୋ ସହିତ ଅଛି, ଝିଅର ମୋର ଆସିଛୁ ଚାନ୍ଦିନୀ ଚୌକରେ ବର୍ତ୍ତମାନ ଏହାକୁ ଖାଇବା ପାଇଁ ଏକ୍ସକ୍ଲୁସିଭ୍। ତେଣୁ ବର୍ତ୍ତମାନ ଟେଷ୍ଟ କରିବା, ମୁଁ ଆପଣଙ୍କୁ ରିଭ୍ୟୁ ଦେବି।
ସାଙ୍ଗମାନେ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଟିକେ ଝଲକ ଆପଣଙ୍କୁ ଦେଖାଇଦେବା। ମୋର ଆରମ୍ଭ ମୁଁ ଯେତେବେଳେ କରିଥିଲି ଦେଢ଼ ବର୍ଷ ତଳେ, ସେତେବେଳେ ମୋର ପ୍ରଥମ ଭିଡ଼ିଓ କେମିତି ଥିଲା ଆଉ ଏବେ ଆପଣମାନଙ୍କ ଭଲ ପାଇବା ଯୋଗୁଁ କେତେ ବାଟକୁ ଆସିଛି, ଚାଲନ୍ତୁ ଝଲକ ଟିକେ ଦେଖେଇବା। ଆଉ ଆପଣଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତାହେଲେ ଚାଲନ୍ତୁ। ସାଙ୍ଗମାନେ, ଏମିତି ତ ଦିଲ୍ଲୀର ଚାନ୍ଦିନୀ ଚୌକ ହେଉଛି ମାର୍କେଟଟିଏ, ଭଲ ମାର୍କେଟଟିଏ, ଲାଲକିଲ୍ଲାର ଜଷ୍ଟ ଆଗରେ।
ଏଇଟା ହେଉଛି ହଳଦୀରାମର outlet।
Lal Qila ଆଉ ଜୁମା ମସଜିଦ ମଝିରେ ଆପଣ ଦେଖିବେ ଯେଉଁ ଏରିଆଟି ବିରାଟ ଏରିଆ ରହିଛି, ତାକୁ ଚାନ୍ଦିନୀ ଚୌକ କହନ୍ତି। ଚାନ୍ଦିନୀ ଚୌକରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କର ଏଠି ମେଟ୍ରୋ ଷ୍ଟେସନ ରହିଛି। ତା ଛଡ଼ା ଏଠି ଗୋଟେ ନିଶ୍ଚୟ ଦେଖିବେ ଯେ ରିକ୍ସା, ଯେଉଁ ହାତଟଣା ରିକ୍ସା, ଯେଉଁ ପୁରୁଣା ରିକ୍ସା ଥିଲା, ସେମିତି ରିକ୍ସା ଏଠି ମିଳିବ। ଆପଣ ତା ଦେହରେ ବସିକି ବୁଲିବା ପାଇଁ ଏଠି ସୁଯୋଗ ପାଇବେ। ତା ଛଡ଼ା ଏଠି ପରଠା ଗଲିଠୁ ଆରମ୍ଭ କରି ବହୁତ ଷ୍ଟ୍ରିଟ୍ ଫୁଡ଼୍ ରହିଛି। ତା ଦେହରୁ ଗୋଟିଏ ହେଉଛି ହଳଦୀରାମର ଆଉଟଲେଟ୍, ଯେଉଁଠିକି ରାଜ କଚୋଡ଼ି, ସିଙ୍ଗଡ଼ା ବା ସମୋସା, ତା ସହିତ ପାମ୍ପଡ଼ି ଚାଟ୍ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ମିଳେ। ଆମେ ଆଜି ଟ୍ରାଏ କଲୁ ରାଜ କଚୋଡ଼ି ସହିତ ପାମ୍ପଡ଼ି ଚାଟ୍।
ସାଙ୍ଗମାନେ, ଏବେ ଦେଖ, ମୁଁ ମଗେଇଛି ଆମର ପାମ୍ପଡ଼ି ଚାଟ୍, ହଳଦୀରାମରେ ପାମ୍ପଡ଼ି ଚାଟ୍ ଦେଖ।
ଏଠି ପହଞ୍ଚିକି ପ୍ରଥମେ ଟିକେଟ୍ କାଟିବାକୁ ପଡ଼ିବ। ଆପଣ କ'ଣ ଖାଇବେ ସେଇ ଅନୁସାରେ ଦେୟ ଦେଇକି ଆପଣ ଟିକେଟ୍ଟିଏ କାଟିବେ। ଟିକେଟ୍ ଦେଇକି ଆପଣ ସବମିଟ୍ କଲା ପରେ ସେମାନେ ପ୍ରସ୍ତୁତ କରିବେ ଆପଣଙ୍କ ରାଜକଚୋଡ଼ି ବା ଇତ୍ୟାଦି ଆପଣଙ୍କର ଖାଦ୍ୟ ପ୍ରସ୍ତୁତ କରିକି ତାପରେ ଆପଣ ଆଣିବେ। ଏଠି ବସିବା ପାଇଁ ଆରେଞ୍ଜମେଣ୍ଟ ନାହିଁ, ଏଠି ଠିଆ ହେଇକି ଆପଣ ଖାଇବେ।
ଏଇଟା ହେଉଛି ଆମର ରାଜ କଚୋଡ଼ି।
ଝିଅର ମୋର ଲାଲକିଲ୍ଲା ବୁଲି ସାରିଲା ପରେ ଭୋକ ଲାଗିଲାଣି। ତେଣୁ ଆମେ କ'ଣ ଖାଇବୁ ଚିନ୍ତା କରିକି ଭାବିଲୁ ଅନ୍ୟ କେଉଁଠି ଯିବା ଅପେକ୍ଷା ଚାଲ ହଳଦୀରାମର ଆଜି ଗୋଟେ ଆଇଟମ୍ ଟେଷ୍ଟ କରିବା। କ'ଣ ଖାଇବୁ ଆମେ ଡିସାଇଡ଼୍ ବି କରିସାରିଥିଲୁ। ଝିଅ କହିଲା, ମୁଁ ଆମର ରାଜ କଚୋଡ଼ି ଖାଇବି। ମୁଁ କହିଲି, ମୁଁ ପାମ୍ପୁଡ଼ି ଚାଟ୍ ଖାଇବି। ଦୁଇ ଜଣ ଯାକ ଆସିକି ପହଞ୍ଚିଗଲୁ।
ଚଟଣିଟା ମସ୍ତ ହେଇଛି ନାଇଁ କି? ଏ ଯୋଉ ଦହି ଆଉ ଗୋଟେ ଏ ତ ବାহ, ପାମ୍ପୁଡ଼ି ଚାଟ୍ରେ ପାମ୍ପୁଡ଼ି ସହିତ ବାহ, ପ୍ରକୃତରେ ବଢ଼ିଆ ହେଇଛି। ଭରପୁର ଦହି, ତା ସହିତ ଡାଳିମ୍ବର ମଞ୍ଜି, ଆଳୁ, ଖଟା ମିଠା ତା ଦେହରେ ଦିଆହେଇଛି ସସ୍, ପୁଦିନା ଚଟଣି, ଦହି, ଆଉ ଟିକେ ଟିକେ ମିଠା ବି ଲାଗୁଛି, ଧୋକଲା। ମଜା ଆସିଗଲା ଖାଇଲେ।
ଭାଇ, ଦୁଇଟା ଯାକର ଆମେ ତ ଟେଷ୍ଟ କଲୁ, ରାଜ କଚୋଡ଼ି ଆଉ ଆମର ଯେଉଁଟା ଅଛି ପାମ୍ପୁଡ଼ି ଚାଟ୍। ଦୁଇଟା ଯାକ ଭାଇ ଅତୁଳନୀୟ, ତାର ଟେଷ୍ଟ ଅତୁଳନୀୟ। ମୁଁ କହିବି ଯେ ଭାଇ, ଏମିତି ଟେଷ୍ଟ ମୁଁ ପ୍ରାୟତଃ କେଉଁଠି ଖାଇନି। ମନେ ଅଛି ମୋର, ଭୁବନେଶ୍ୱରରେ ଦାମମହାରାଜ ଯେତେବେଳେ ଥିଲା, ଏମିତି ରାଜ କଚୋଡ଼ି ସେ ଦେଉଥିଲା, ସେତେବେଳେ ମୁଁ ଖାଇଥିଲି। ଆଉ ୟା ଭିତରେ କେଉଁଠି ମିଳେ ବୋଲି ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଯେ କେଉଁଠି ଭୁବନେଶ୍ୱରରେ ମିଳୁଛି।
ରାଗ ଟିକେ ଲାଗୁଛି ନାଇଁ କି? ରାଗ ରାଗ ଲାଗୁନି?
ରାଗ, ଖଟା, ମିଠା।
ହଁ, ସବୁଗୁଡ଼ା ରହୁଛି।
ରାଗ, ଖଟା, ମିଠା।
ରାଗ ଅଛି, ଖଟା ଅଛି, ମିଠା ଅଛି, ସବୁ ଅଛି। ବାহ, ଖୁସି ହେଇଗଲା।
ଏସବୁ ଟେଷ୍ଟ କଲା ପରେ ଏବେ ମୁଁ ଜାଣିପାରିଲି ଯେ ହଳଦୀରାମରେ ଏତେ ଭିଡ଼ କାହିଁକି ହୁଏ, ଆଉ ଗୋଟେ ଆଇଟମ୍ ଖାଇବା ପାଇଁ, ଗୋଟେ ଖାଦ୍ୟ ଖାଇବା ପାଇଁ ଏତେ ବଡ଼ ଲମ୍ବା ଲାଇନ୍ଟିଏ ଲାଗେ କାହିଁକି। ଏତେ ବଡ଼ ଲମ୍ବା ଲାଇନ୍ରେ ଲୋକମାନେ ଏତେ ସମୟ ଧରି ଠିଆ ହୁଅନ୍ତି, ଟିକେଟ୍ କରନ୍ତି, ତାପରେ ସେ ଟିକେଟ୍ ଟିକେ ନେଇକି କାଉଣ୍ଟରରେ ଦିଅନ୍ତି, ତାପରେ ତାଙ୍କର ଖାଦ୍ୟ ପ୍ରସ୍ତୁତ ହୁଏ, ସେମାନେ ତିଆରି କରନ୍ତି, ତାପରେ ଆପଣମାନଙ୍କୁ ଦିଅନ୍ତି। ତାମାନେ ଅନୁମାନ କଲେ କେତେ ସମୟ ଲାଗୁଥିବ ଭାଇ। ଏତେ ସମୟ ହେଲେ ବି ଲୋକ ଏଠି ଗହଳି ଲାଗି ରହେ।
ମୋ ପେଟ ଜାଗା ନାହିଁ।
ଏତିକିରେ ପେଟ ପୁରିଗଲା।
ଆରେ, ଜାଣି ହେଉନି, ଖଟା, ମିଠା, ରାଗ ପୁରା ତିନିଟାକ ମିଶେଇକି ରହୁଛି, ଯାହାଫଳରେ ତା ଟେଷ୍ଟଟା। ତାପରେ ଦହି ଅଛି। ବାহ। ଭାଇ, ଅନେଷ୍ଟଲି ମୁଁ କହୁଛି, ଏ ଟେଷ୍ଟ କେଉଁଠି ମିଳିବନି। ଯଦି କେବେ ଦିଲ୍ଲୀ ଆସୁଛନ୍ତି, ଚାନ୍ଦିନୀ ଚୌକ ଆସୁଛନ୍ତି, ହଳଦୀରାମରେ ନିଶ୍ଚୟ ଖାଇବେ ରାଜ କଚୋଡ଼ି। ଏଇଟା ହେଉଛି ରାଜ କଚୋଡ଼ି ଆଉ ଏଇଟା ହେଉଛି ପାମ୍ପୁଡ଼ି ଚାଟ୍। ଏଇଟା ପାମ୍ପୁଡ଼ି। ଫିନିସିଂ ମାନା କରିବ ମାନେ ଆଣ୍ଡ। ବାহ, ମୋତେ ତ ଭଲ ଲାଗିଲା। ମାନା, ତତେ କେମିତି ଲାଗିଲା?
Very tasty. Must try.
Must try, must try.
ଭାଇ, ଖାଇବାଟା ଏତେ ବଢ଼ିଆ ହେଇଥିଲା ଯେ ସରିଗଲା ପରେ ଭାରି ମନ ଦୁଃଖ ହେଉଥା, ଭାଇ ସରିଗଲା କି ଖାଇବା। ଏନିୱେ ଭାଇ, ଆମକୁ ତ ବର୍ତ୍ତମାନ ଯିବାକୁ ପଡ଼ିବ ପୁଣି ଘରକୁ। ଏ ଭିଡ଼ିଓଟି ଏଇଠି ରଖିବି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁଖ, ଶାନ୍ତି, ନିରୋଗୀ ଜୀବନ ଅତିବାହିତ କରନ୍ତୁ।
ମୋତେ ଆପଣମାନେ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।